ଆସନ୍ତାକାଲିଠୁ ଆରମ୍ଭ ହେଉଛି ବିଧାନସଭା ବଜେଟ୍ ଅଧିବେଶନର ଦ୍ୱିତୀୟ ସତ୍ର। ତେବେ ଏହି ଅବସରରେ ରାଜ୍ୟ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ରହିଛନ୍ତି ବିରୋଧୀ। ବିଶେଷ କରି ଏହି ଅଧିବେଶନରେ ଜଙ୍ଗଲ ନିଆଁ, ମଣ୍ଡି ସମସ୍ୟା, ଟୋକନ ନ ମିଳିବା, ଧାନର ଅଭାବୀ ବିକ୍ରି, ଆଇନ ଶୃଙ୍ଖଳା ସ୍ଥିତି, କୋଟିଆ ଆଦି ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ରଣନୀତି ତିଆରି କରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ଦଳ। ସେପଟେ ବିରୋଧୀଙ୍କ ସବୁ ପ୍ରସଙ୍ଗକୁ କାଉଣ୍ଟର କରିବାକୁ ପ୍ରସ୍ତୁତ ରହିଛି ସରକାରୀ ଦଳ। ଏପ୍ରିଲ 9 ତାରିଖ ଯାଏ ଚାଲିବାକୁ ଥିବା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ସହ ପାରିତ ହେବ ବିଲ୍ ଏବଂ ସେହିଭଳି ମାର୍ଚ୍ଚ 31 ତାରିଖରେ ବ୍ୟୟମଞ୍ଜୁରୀ ବିଲ୍ ପାସ୍ କରିବାକୁ ଦିନ ଧାର୍ଯ୍ୟ ହୋଇଛି।
ଇଏ ଜଙ୍ଗଲ ନିଆଁ ବିଷୟରେ ଉଠିବ, ଧାନ ମଣ୍ଡି ବିଷୟରେ ଉଠିବ ଏବଂ ଆଜି ଯେଉଁ ଓଡ଼ିଶାରେ ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା, ଦିନକୁ ଦିନ ନାରୀ ସୁରକ୍ଷା ଢିଲା ହେଉଛି, ଶିଶୁମାନଙ୍କ ଅପହରଣ ହେଉଛି, ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବେ ବିଧାନସଭାରେ ଉଠିବ।
ଡିଷ୍ଟ୍ରେସ୍ ସେଲ୍ ଅଫ୍ ଧାନ, ଧାନ ଉଠୁନାହିଁ ମଣ୍ଡିରୁ, ଶିମିଳିପାଳ ଜଙ୍ଗଲରୁ ଆରମ୍ଭ କରି ସବୁ ରିଜର୍ଭ ଫରେଷ୍ଟରେ ନିଆଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କୋଟିଆ ଇସ୍ୟୁ, ଆମେ ସମସ୍ତ ଇସ୍ୟୁକୁ ଦିନ ଆମେ ଗୋଟେ ଗୋଟେ ଇସ୍ୟୁ ଉଠେଇବୁ।
ସାଧାରଣ ଲୋକଙ୍କର ସମସ୍ୟା ଯଦି ବିରୋଧୀ ଦଳ ଆଣିକି ଆଲୋଚନା କରନ୍ତି, ସରକାର ପ୍ରସ୍ତୁତ ଅଛନ୍ତି ସାଧାରଣ ଲୋକଙ୍କର ସମସ୍ୟାକୁ ଆଲୋଚନା କରିକି ତାକୁ ସମାଧାନ କରିବା ପାଇଁ। ସାଧାରଣ ଲୋକଙ୍କ ପାଇଁ ସରକାର ସବୁବେଳେ ପ୍ରସ୍ତୁତ ଅଛନ୍ତି, ଯାହା ପ୍ରସଙ୍ଗ ଆସିବ ତାକୁ ଆଲୋଚନା ମାଧ୍ୟମରେ ସମାଧାନ କରିବା।